ତା ଦ୍ୱାରା କ'ଣ ହଉଛି, ମନେକର ଟେଣ୍ଡର ବି ଏମିତି କରିବେ ଯେମିତି ବାହାର ଠିକାଦାର ହିଁ ପାଇବେ, ଓଡ଼ିଶାର ଠିକାଦାର ପାଇବେ ନାହିଁ। ଇଏ ଟେଣ୍ଡର ସର୍ତ୍ତ ବି ସେମିତି ରଖିବେ। ଗୋଟେ ବିଶ୍ୱସ୍ତରୀୟ ଟେଣ୍ଡର ହଉ, ନିରପେକ୍ଷ ଟେଣ୍ଡର ହଉ, ସର୍ତ୍ତ ବି ସେମିତି ନିରପେକ୍ଷ ରହୁ, ଯେମିତି ଆମ ଓଡ଼ିଶାର ଲୋକମାନେ ପାଇବେ। ଦୁର୍ଭାଗ୍ୟ ଆମ ଓଡ଼ିଶାର, ସେତେବେଳେ ଦକ୍ଷିଣୀ ଠିକାଦାରଙ୍କର ରାଜୁତି ଚାଲିଥିଲା, ଏବେ ବି ବାହାର ଠିକାଦାର ମାନଙ୍କୁ ସେ 175 କୋଟି ହଉ, 400 କୋଟି ଟଙ୍କା ହଉ, 500 କୋଟି ଟଙ୍କାର ହଉ, ବଡ଼ ବଡ଼ କାମ ଗୁଡ଼ା ସବୁତକ ବାହାର ଠିକାଦାର ନେଉଛନ୍ତି। ଆମ ଓଡ଼ିଶାର ଠିକାଦାର ସତେ ଯେମିତି ଯୋଗ୍ୟ ନୁହନ୍ତି। ଓଡ଼ିଶାରେ ବୋଧହୁଏ ସେମିତି ଠିକାଦାର କିଏ ନାହାନ୍ତି କାର୍ଯ୍ୟର ରୂପାୟନ କରିବା ପାଇଁ। ହଁ, ଆମର ସେଇ ଆଗରୁ ଯେମିତି ପାଣ୍ଡିଆନ ସମୟରେ ବୋଲି କହୁଥିଲେ, ପାଣ୍ଡିଆନ ଆଣିକି ଦକ୍ଷିଣୀକୁ ପୁରଉଥିଲେ, ଏବେ ବାହାର ଠିକାଦାରଙ୍କୁ କିଏ ଆଣିକି ପୁରଉଛି ତାହେଲେ? ଇଏ ଆଜ୍ଞା ଚାଲିଥିଲା, ଚାଲିଛି, ଚାଲିବ। ଏଇ ଯୋଉ ଗୋଟେ ସଭାରେ କିଏ କହିଥିଲେ ଯେ ଓଡ଼ିଆ ଠିକାଦାରଙ୍କ ଯୁଗ ଆରମ୍ଭ ହେଲା, ଓଡ଼ିଆ ଠିକାଦାରଙ୍କୁ ପଚାରିଲେ ସେମାନେ କହିବେ ଓଡ଼ିଆ ଠିକାଦାରଙ୍କ ଯୁଗ ଆରମ୍ଭ ହେଲାଣି କି ନାହିଁ। ମୁଁ ଭାବୁଛି ଗୋଟେ ଏ ତ ନିକଟରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିକି କହିଥିଲେ, ଆଜ୍ଞା ଅବସ୍ଥା ଏବେ ଆମର ବି ଦୟନୀୟ ଅଛି। ଓଡ଼ିଆ ଠିକାଦାର ମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଭୁବନ ଏଇ ଯୋଉ ଇଏ ପ୍ରେସ୍ କ୍ଲବରେ, ସେମାନେ କହିଲେ ଯେ ଆମ ପ୍ରତି ଆଜ୍ଞା ସରକାରଙ୍କର ସେଭଳି ଆଭିମୁଖ୍ୟ ପୂର୍ବ ଭଳି ରହିଛି। ତେଣୁ ବାହାର ଠିକାଦାର ମାନଙ୍କୁ ଏଠି ବେଶୀ ପ୍ରୋତ୍ସାହନ ଦିଆଯାଉଛି। ଆପଣ ଓଡ଼ିଶାର ଠିକାଦାରଙ୍କୁ ଏଠି ହେୟ ମନେ କରାଯାଉଛି, ସେମାନଙ୍କୁ କାମ ଦିଆଯାଉ ନାହିଁ। ଗୋଟେ ଗୋଟେ କାମରେ ଆଜ୍ଞା ଚାରି ଚାରି ପ୍ରକାର କାମ ଥିବ, ତାକୁ ସ୍ପ୍ଲିଟ୍ କରିକିରି ଓଡ଼ିଶାର ଚାରି ଜଣ ଠିକାଦାର ପାଇପାରନ୍ତିନି? ତାକୁ ବଲ୍କରେ ଗୋଟେ କରିକିରି ଗୋଟିଏ ଠିକାଦାରକୁ ସବୁ କାମ ଦେଇଦେବା। ତା ଦ୍ୱାରା କ'ଣ ହଉଛି, ମନେକର ଟେଣ୍ଡର ବି ଏମିତି କରିବେ ଯେମିତି ବାହାର ଠିକାଦାର ହିଁ ପାଇବେ, ଓଡ଼ିଶାର ଠିକାଦାର ପାଇବେ ନାହିଁ। ଇଏ ଟେଣ୍ଡର ସର୍ତ୍ତ ବି ସେମିତି ରଖିବେ। ତେଣୁ ସରକାରଙ୍କର ଇଚ୍ଛା ଶକ୍ତିରେ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ସରକାର ବାସ୍ତବରେ ଯଦି ଚାହୁଁଛନ୍ତି ଓଡ଼ିଶାରେ ଓଡ଼ିଶା ଠିକାଦାରଙ୍କ ଯୁଗ ଆରମ୍ଭ ହଉ, ତେବେ ସେମାନଙ୍କ ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା, ସେମିତି ସ୍ୱତନ୍ତ୍ର ମାନସିକତା ପୋଷଣ କରିବାର ଆବଶ୍ୟକତା ଅଛି। ଆଉ ଯୋଉ ପୁରୁଣା ଆମେ ଯୋଉ ଅସ୍ମିତା ଶବ୍ଦକୁ ନେଇକି ନିର୍ବାଚନ ଲଢ଼ିଥିଲେ, ପୁରୁଣା ତାମିଲନାଡୁ ଠିକାଦାର, ବାହାରେ ଠିକାଦାର, ଦକ୍ଷିଣୀ ଠିକାଦାର ଆସୁଥିଲେ, ଆମେ ଯଦି ସେଇଆ କରିବା ତେବେ ଲୋକମାନେ ଆପଣଙ୍କୁ କ'ଣ କହିବେ? ତେଣୁ ଆପଣ ମଧ୍ୟ ସରକାରଙ୍କୁ ଗୋଟେ ଅନୁରୋଧ ଯେ ବାହାର ରାଜ୍ୟର ଠିକାଦାରଙ୍କୁ ଗୁରୁତ୍ୱ, ଗୋଟେ ବିଶ୍ୱସ୍ତରୀୟ ଟେଣ୍ଡର ହଉ, ନିରପେକ୍ଷ ଟେଣ୍ଡର ହଉ, ସର୍ତ୍ତ ବି ସେମିତି ନିରପେକ୍ଷ ରହୁ, ଯେମିତି ଆମ ଓଡ଼ିଶାର ଲୋକମାନେ ପାଇବେ। ଆରେ ଓଡ଼ିଶାର ଲୋକମାନେ ପାଇଲେ ତା ଅଣ୍ଡରରେ 25ଟା ଓଡ଼ିଆ ଲୋକ କାମ କରୁଥିବେ, 25ଟା ଓଡ଼ିଆ ପରିବାର ସେଥିରେ ବଞ୍ଚିବେ, ଆମ 50 ଜଣ ଓଡ଼ିଆ ଏଣ୍ଟରପ୍ରେନ୍ୟୁର ବଞ୍ଚିବେ, ବୁଝିପାରୁଛନ୍ତି ତ? ଓଡ଼ିଶାର ଟଙ୍କାଟା ଓଡ଼ିଶାରେ ରହିବ, ବୁଝିପାରୁଛନ୍ତି? ତେଣୁ ସରକାର ଚିନ୍ତା ଯଦି କରିବେ, ନିଶ୍ଚିତ ଭାବରେ ଯୋଉ କଥା କହିଥିଲେ ଯେ ତାଙ୍କର ଗୋଟେ ଠିକାଦାରମାନଙ୍କ ସଭାରେ ଯେ ଏବେ ଓଡ଼ିଆ ଠିକାଦାରଙ୍କ ଯୁଗ ଆରମ୍ଭ ହେଲା, ନିଜେ ମନ୍ତ୍ରୀ ମହୋଦୟ ବା ସରକାର ଯଦି ଚାହିଁବେ, ଇଚ୍ଛା ଶକ୍ତି ଟିକେ ରହିବ, ନିଶ୍ଚିତ ଭାବରେ ଓଡ଼ିଆ ଠିକାଦାରଙ୍କ ପାଇଁ ଯୁଗ ଆରମ୍ଭ ହେବ।